ୟୁରୋପ ମାଟିରେ ଆମେରିକାର ସେନା। ରୁଷିଆ ସୀମା ନିକଟରେ ଆମେରିକାର ବାଟାଲିୟନ। 80 ବର୍ଷ ପରେ ସେନାର ଏମିତି ମୁଭମେଣ୍ଟ। ଆଲର୍ଟ ମୋଡ୍ରେ ଆମେରିକାର ଏଲିଟ୍ ଫୋର୍ସ। ୟୁକ୍ରେନ ଯୁଦ୍ଧରେ ଓହ୍ଲାଇବ କି ଆମେରିକା ସେନା? ବେଲାରୁଷର ଏଣ୍ଟ୍ରି ଆଶଙ୍କା ପରେ ଆମେରିକା ବି ଯୁଦ୍ଧ ମଇଦାନରେ ଓହ୍ଲାଇବ କି? ଆଗକୁ ବଢୁଛି ଆମେରିକାର ଏଲିଟ୍ ଫୋର୍ସ। ଭଲ କରି ଦେଖନ୍ତୁ ଏ ଦୃଶ୍ୟ ଆଉ ଅନୁମାନ ଲଗାନ୍ତୁ ଏହି ସେନା କେତେ ଶକ୍ତିଶାଳୀ। ଯୁଦ୍ଧ ମଇଦାନରେ ଏହି ସେନା କ'ଣ କରିପାରିବ? ଏହି ସେନାର ରଣନୀତି କ'ଣ ହେବ? ସବୁଠାରୁ ବଡ଼ ପ୍ରଶ୍ନ ହେଲା, ରୁଷିଆ ସୀମା ନିକଟରେ ଆମେରିକା ନିଜର ବାଟାଲିୟନକୁ କାହିଁକି ନିୟୋଜିତ କରୁଛି? ଏହାର ଅର୍ଥ କ'ଣ? ଏହାର ଉଦ୍ଦେଶ୍ୟ କ'ଣ? 101st airborne ହେଉଛି ଆମେରିକା ସେନାର ସବୁଠୁ ଖତରନାକ ବିଭାଗ। ଏହାକୁ ମୁତୟନ କରିବାର ଅର୍ଥ ହେଲା ସଙ୍କଟ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ 101st airborne division ଯେଉଁଭଳି କ୍ଷୟକ୍ଷତି କରିଥିଲା, ତାହାକୁ ବିଶ୍ୱ ଆଜି ବି ମନେ ରଖିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ବ୍ୟାଟେଲ୍ ଅଫ୍ ବୁଲଗେ ଏବଂ ନର୍ମାଣ୍ଡି ଲ୍ୟାଣ୍ଡିଂ ଫଳରେ 101st airborne ଡିଭିଜନକୁ ଆଜି ବି ମନେ ପକାନ୍ତି ଏକ୍ସପର୍ଟ। ହେଲେ ଏହାକୁ ନେଇଥିବା ସ୍ମୃତି ଅତ୍ୟନ୍ତ ହୃଦୟ ବିଦାରକ। ଭିଏତନାମ ଯୁଦ୍ଧ ସମୟରେ ଆମେରିକା ଏହି ଏଲିଟ୍ ଫୋର୍ସକୁ ଦୁଇଥର ରିକ୍ଲାସିଫାଏଡ୍ କରିଥିଲା। ସ୍କ୍ରିମିଂ ଇଗଲ୍ସ ନାମକ ଏହି ଲାଇଟ୍ ଇନଫେଣ୍ଟ୍ରି ଫୋର୍ସ ଯେକୌଣସି ଯୁଦ୍ଧ ମଇଦାନରେ ମାତ୍ର 2 ଘଣ୍ଟାରେ ପହଞ୍ଚି ପାରିବ। ଆମେରିକାର ଏହି ଆର୍ମି ଆସଲ୍ଟ ମିଶନକୁ ପୂରା କରିବା ପାଇଁ ସ୍ୱତନ୍ତ୍ର ଭାବେ ତାଲିମ ନେଇଛି। ଅର୍ଥାତ୍ ଯୁଦ୍ଧ କ୍ଷେତ୍ରରେ ମୁକାବିଲା ପାଇଁ ଜ୍ଞାନକୌଶଳ ଦୃଷ୍ଟିକୋଣରୁ ଏହା ସବୁଠୁ ଶକ୍ତିଶାଳୀ ସେନା କହିଲେ ଭୁଲ ହେବନି, ଯିଏକି ବର୍ତ୍ତମାନ ଆମେରିକାରୁ ୟୁରୋପ ପହଞ୍ଚି ସାରିଲାଣି, ଯାହାକି ରୁଷିଆ ସୀମାର ସବୁଠୁ ନିକଟତର। ସେହି ରୁଷିଆର ନିକଟତର ଯିଏକି ୟୁକ୍ରେନ ସହ ଯୁଦ୍ଧ ଜାରି ରଖିଛି। ସେହି ରୁଷିଆ ଯିଏ ପରମାଣୁ ଆକ୍ରମଣ ଚେତାବନୀ ଦେଇସାରିଛି, ବାରମ୍ବାର ୟୁରୋପୀୟ ଦେଶ ଏବଂ ଆମେରିକାକୁ ଦେଇ ଚାଲିଛି ଧମକ। ଯଦି ଜେଲେନ୍ସ୍କିକୁ ଅସ୍ତ୍ର ଯୋଗାଣ ବନ୍ଦ କରା ନଯାଏ, ତାହେଲେ ପରିସ୍ଥିତି ହେବ ଭୟଙ୍କର। ଏହା ସତ୍ତ୍ୱେ ଆମେରିକା ସେସବୁ ପଦକ୍ଷେପ ନେଉଛି ଯାହାଦ୍ୱାରା ପୁତିନଙ୍କ ରାଗ ଶାନ୍ତ ହେବା ପରିବର୍ତ୍ତେ ବଢ଼ି ଚାଲିଛି। 80 ବର୍ଷ ପରେ ଆମେରିକାର ଏଲିଟ୍ ଫୋର୍ସ ୟୁରୋପ ପହଞ୍ଚିଛି। ଏଥିରୁ ଆପଣ ଅନୁମାନ ଲଗାଇ ପାରୁଥିବେ ଏହି ସମୟ କେତେ ଚ୍ୟାଲେଞ୍ଜିଂ। ଏଥିସହ ବିଡ଼େନ ପ୍ରଶାସନ ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ କ'ଣ ଚିନ୍ତା କରୁଛି। ଆମେରିକାର ପ୍ରାୟ 2400 ସୈନିକଙ୍କୁ ନେଇ ଏଲିଟ୍ ଫୋର୍ସ ରୋମାନିଆ, ବୁଲଗେରିଆ, ହଙ୍ଗେରୀ, ସ୍ଲୋଭାକିଆରେ ନିୟୋଜିତ କରାଯାଇଛି, ଯାହାକି ନାଟୋର ଇଷ୍ଟର୍ଣ୍ଣ କମାଣ୍ଡକୁ ସପୋର୍ଟ କରିବ। ଆମେରିକା ନିଜର ଏହି ଆର୍ମିକୁ ନାଟୋ ସେନାର ସାହାଯ୍ୟ ପାଇଁ ପଠାଇଛି। ଉଦ୍ଦେଶ୍ୟ ହେଲା, ଆବଶ୍ୟକ ପଡ଼ିଲେ ଏହା ନାଟୋ ସେନାକୁ ସହଯୋଗ କରିବ। ହେଲେ ଏହା କେବଳ ଆମେରିକାର ତଥ୍ୟ, କିନ୍ତୁ ଆଶଙ୍କା କରାଯାଉଛି ନାଟୋ ସେନାର ଡିପ୍ଲୋମାଟ ନାଁରେ ରୁଷିଆକୁ ଚାରିପଟୁ ଘେରିବାକୁ ପ୍ରୟାସ କରୁଛି ଆମେରିକା। ବେଲାରୁଷରେ ରୁଷିଆ ସେନାର ୱାର ଡ୍ରିଲ୍ ପରମାଣୁ ହମଲା ଆଶଙ୍କାକୁ ବଢ଼ାଇ ଦେଇଛି। ଅନ୍ୟପଟେ ଆମେରିକାର ସବୁଠୁ ଖତରନାକ ସେନାର ମୁଭମେଣ୍ଟ ଆରମ୍ଭ ହୋଇସାରିଲାଣି। ମେସେଜ ଏକଦମ ଲାଉଡ୍ ଆଣ୍ଡ କ୍ଲିୟର, ପୁତିନ ଆଉ ଅଧିକ ଦିନ ୟୁକ୍ରେନକୁ ବରଦାସ୍ତ କରିବା ମୁଡ୍ରେ ନାହାନ୍ତି। ଅନ୍ୟପଟେ ପୁତିନ ଯେଉଁଭଳି ୟୁକ୍ରେନରେ ଆଗକୁ ବଢୁଛନ୍ତି, ସେ ନେଇ ଉଚିତ ଜବାବ ଦେବାର ସମୟ ଆସିଗଲାଣି ବୋଲି ବିଡ଼େନ ଜାଣିସାରିଲେଣି। ଏଥିପାଇଁ ଆବଶ୍ୟକ ହେଲେ ସିଧାସଳଖ ଯୁଦ୍ଧ ମଇଦାନକୁ ଓହ୍ଲାଇପାରେ ଆମେରିକା। ଯୁଦ୍ଧ ଆରମ୍ଭ ହେବା ପରଠୁ ନାଟୋ ସେନା ୟୁରୋପରେ ଥାଇ ରୁଷିଆକୁ ଘେରାଉ କରିବାର କାମ ଆରମ୍ଭ କରିଦେଇଥିଲା।
ପ୍ରାୟ 4700 ଏଲିଟ୍ ଫୋର୍ସର ଯବାନ ବର୍ତ୍ତମାନ ସମୟରେ ୟୁକ୍ରେନ୍ ସୀମା ନିକଟରେ ନିୟୋଜିତ ରହିଛନ୍ତି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ୟୁକ୍ରେନ୍ ସୀମାରେ ଏହା ସବୁଠୁ ବଡ଼ ସୈନ୍ୟ ମୁତୟନ। ଏହି ସେନାର ଉଦ୍ଦେଶ୍ୟ ହେଲା ରୁଷିଆକୁ ନାଟୋ ସଦସ୍ୟର କୌଣସି ରାଷ୍ଟ୍ରର ସୀମାରେ ପ୍ରବେଶ କରିବାରୁ ରୋକିବା। କାରଣ ହେଲା, ନାଟୋକୁ ବାରମ୍ବାର ରୁଷିଆ ଚେତାବନୀ ଦେଇ ଆସୁଛି ଯେ ଅସ୍ତ୍ରଶସ୍ତ୍ର ଯୋଗାଣ ଉପରେ ଯଦି ରୋକ ଲଗା ନଯାଏ, ତାହେଲେ ନାଟୋ ବିରୁଦ୍ଧରେ ସିଧାସଳଖ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଅର୍ଥାତ୍ ଗୋଟିଏ ପଟେ ଆମେରିକା ସେନାର ମୁତୟନ, ଅନ୍ୟପଟେ ବେଲାରୁଷ କ୍ୟାପିଟାଲ ମିନିସ୍କରେ ତିନିଟି ମିଗ୍-31 ୱାର୍ ପ୍ଲେନ୍ ଦେଖାଯାଉଛନ୍ତି, ଯାହାକୁ ଆଲର୍ଟ କରି ରଖିଛି ରୁଷିଆ, ଯେଉଁଥିରେ ଲୋଡ୍ କରାଯାଇଛି ହାଇପରସୋନିକ୍ ମିସାଇଲ୍। ରୁଷିଆ ଏବଂ ଆମେରିକା ବିଶ୍ୱର ଏମିତି ଦୁଇଟି ଦେଶ ଯାହାଙ୍କ ପାଖରେ କେତେ କ'ଣ ଅସ୍ତ୍ରଶସ୍ତ୍ର ରହିଛି ତାହା ହିସାବ କାହାରି ପାଖରେ ନାହିଁ। ବିଶ୍ୱର ଏମିତି କୌଣସି କୋଣ ନାହିଁ ଯେଉଁଠି ମହଜୁଦ ନାହିଁ ଆମେରିକା ସେନା। ନାଟୋ ପାଇଁ ହେଉ କି ଦୁନିଆର ନେତୃତ୍ୱ ନେବାର ଆମେରିକାର ଇଚ୍ଛା। ଆମେରିକାର ସେନା ଯେକୌଣସି ସମୟରେ, ଯେକୌଣସି ସ୍ଥାନରେ, ଯେକୌଣସି ମୁକାବିଲାରେ ଭାଗ ନେବାକୁ ପ୍ରସ୍ତୁତ ରହିଥାନ୍ତି। ହେଲେ ଏପର୍ଯ୍ୟନ୍ତ ଯାହା ବିଶ୍ୱାସ କରାଯାଉଥିଲା, ଅସ୍ତ୍ରଶସ୍ତ୍ରକୁ ନେଇ ଆମେରିକା ଯେତେ ସହଯୋଗ କଲେ ବି ତାର ସେନା କେବେ ବି ସିଧାସଳଖ ୟୁକ୍ରେନ୍ ସପକ୍ଷରେ ଲଢ଼ିବାକୁ ଯୁଦ୍ଧ ମଇଦାନକୁ ଓହ୍ଲାଇବେନି। କିନ୍ତୁ ଏବେ ପରିସ୍ଥିତି ବଦଳୁଥିବା ନଜର ଆସିଲାଣି, କାରଣ ଯୁଦ୍ଧରେ ପରମାଣୁ ଆକ୍ରମଣ ଚେତାବନୀ ଦିଆଯାଇ ସାରିଲାଣି। କ୍ରିମିଆ ବ୍ରିଜ୍ ବିସ୍ଫୋରଣ ପରେ ପ୍ରତିଦିନ ଯୁଦ୍ଧରେ ନୂଆ ମୋଡ଼ ଦେଖିବାକୁ ମିଳୁଛି। ଆମେରିକାର ଏଲିଟ୍ ଫୋର୍ସର ମୁତୟନ ସେହି ସମୟରେ କରାଯାଉଛି ଯେତେବେଳେ ନାଟୋ ସୀମାରୁ ମାତ୍ର 20 ମାଇଲ ଦୂରରେ ପୁତିନ ନିଜର 11ଟି ନ୍ୟୁକ୍ଲିୟର କ୍ଷେପଣାସ୍ତ୍ର ନିୟୋଜିତ କରିଛନ୍ତି। ନରୱେର ସୀମାରୁ 20 ମାଇଲରୁ କମ୍ ଦୂରରେ ରୁଷିଆ Tu-160 ଏବଂ Tu-95 nuclear bomber ମୁତୟନ କରିଛନ୍ତି। Tu-160 ଏତେ ଖତରନାକ ଯେ ଏହାର ଉଡ଼ାଣ ସହ ଆମେରିକାର ଟେନସନ୍ ବଢ଼ିଯାଇଥିଲା। ଟ୍ରିପୁଲ ଏଫ୍ Tu-160ର ଟପ୍ ସ୍ପିଡ୍ ଘଣ୍ଟା ପ୍ରତି 2220 କିଲୋମିଟର। ଏହି ବିମାନ 1,10,000 କିଲୋଗ୍ରାମର ଓଜନ ନେଇ ଉଡ଼ିପାରିବ। ଏହାର ୱିଙ୍ଗର ଓସାର 56 ମିଟର। ରୁଷିଆ ସେନା ପାଖରେ ବର୍ତ୍ତମାନ 17ଟି Tu-160 strategic bombers ରହିଛି, ଯାହାକୁ ଆହୁରି ଅପଗ୍ରେଡ୍ କରାଯାଉଛି। ନିଜର ଫାଇଟର ଜେଟ୍କୁ ପ୍ରସ୍ତୁତ ରଖି ରୁଷିଆ ସ୍ପଷ୍ଟ ସନ୍ଦେଶ ଦେଇସାରିଛି। ବଡ଼ କଥା ହେଲା, କେବଳ Tu-160 ନୁହେଁ, ରୁଷିଆ ପକ୍ଷରୁ Tu-95, ଯାହାକି ଏକମାତ୍ର ପ୍ରୋପେଲର ସଞ୍ଚାଳିତ ଷ୍ଟ୍ରାଟେଜିକ୍ ବୋମାବର୍ଷକ, ତାହାକୁ ମଧ୍ୟ ନାଟୋ ସୀମା ପାଖରେ ଆଲର୍ଟ ମୋଡ୍ରେ ରଖାଯାଇଛି। ଏହି ପରମାଣୁ ବମ୍ବରରେ ସୋଭିଏତ ସମୟରେ ସବୁଠୁ ଅଧିକ ଶକ୍ତିଶାଳୀ ପରମାଣୁ ବୋମା ଲଦାଯାଇ ପରୀକ୍ଷଣ କରାଯାଇଥିଲା। 70 ବର୍ଷ ପରେ ମଧ୍ୟ Tu-95ର ଦକ୍ଷତା ଉପରେ ରୁଷିଆର ରହିଛି ସମ୍ପୂର୍ଣ୍ଣ ଭରସା। କୁହାଯାଉଛି, ୟୁକ୍ରେନ୍ ଯୁଦ୍ଧ ଏମିତି ସ୍ତରକୁ ପହଞ୍ଚି ସାରିଲାଣି ଯେ ପରମାଣୁ ଆକ୍ରମଣ ସହ ତୃତୀୟ ବିଶ୍ୱଯୁଦ୍ଧ ପାଇଁ ରାସ୍ତା ସଫା କରିଦେଇଛି। ପରିସ୍ଥିତି ଏମିତି ହେଲାଣି ଯେ ବିଶ୍ୱର ଦୁଇ ଶକ୍ତିଶାଳୀ ରାଷ୍ଟ୍ର ଏବେ ଖୁଲାମଖୁଲା ପରମାଣୁ ଅସ୍ତ୍ରକୁ ନେଇ ନିଜର ଶକ୍ତି ଦେଖାଇବା ଆରମ୍ଭ କରିଦେଲେଣି। ରୁଷିଆ ଯେଉଁଠି ବମ୍ବର ନିୟୋଜନ କଲାଣି, ଆମେରିକା କେମିତି ପଛରେ ରହିବ? ସେ ମଧ୍ୟ ନିଜର B-52 ମୁତୟନ କଲାଣି। ଆମେରିକାର B-52 Belgium ପହଞ୍ଚି ସାରିଲାଣି। ବେଲଜିୟମ ଏବଂ ବ୍ରିଟେନ ପାଖ ନର୍ଥ ସି ଉପରେ ନାଟୋର ଡ୍ରିଲରେ ଏହାକୁ ସାମିଲ କରାଯାଇଛି। ନାଟୋକୁ ଧମକ ଦେଇଛନ୍ତି ପୁତିନ। ୟୁକ୍ରେନର ଚାରିଟି ଇଲାକାରେ ରେଫରେଣ୍ଡମ ପରେ ପୁତିନ ଧମକ ଦେଇଛନ୍ତି ଯେ ଯଦି ଏହି ଇଲାକାରେ କେହି ପ୍ରବେଶ କରେ, ତା ଉପରେ ପରମାଣୁ ହମଲା ମଧ୍ୟ କରାଯାଇପାରେ, ଯାହାକୁ ନେଇ ସାରା ବିଶ୍ୱରେ ହଇଚଇ। ଆମେରିକା ଏହାକୁ ନେଇ ମଧ୍ୟ ଚିନ୍ତିତ ଯେ ପୁତିନ ସତରେ ପରମାଣୁ ବୋମା ପକାଇବେନି ତ? ଯୁଦ୍ଧ କେବଳ ଗୋଟିଏ ଦେଶକୁ ବିନାଶ କରେ ତା ନୁହେଁ, ଏହା ଅନ୍ୟ ଦେଶକୁ ମଧ୍ୟ ପ୍ରଭାବିତ କରେ। ପ୍ରତିଦିନ ଭୟଙ୍କର ଯୁଦ୍ଧର ମୁକାବିଲା କରୁଛି ୟୁକ୍ରେନ୍। ହେଲେ ଏହି ଯୁଦ୍ଧର ନିଆଁ ଏବେ ଅନ୍ୟ ଆଡ଼କୁ ପରମାଣୁ ହମଲା ଆକାରରେ ବ୍ୟାପିବା ନେଇ ସୃଷ୍ଟି ହେଲାଣି ଆଶଙ୍କା। ଏହି ଆଶଙ୍କା ଯଦି ସତ ହୁଏ, ତାହେଲେ ଅନୁମାନ କରିହେବନି ଆଗକୁ କ'ଣ ହେବ। Bureau report, news 18 Odia.